12 ଘଣ୍ଟା ସଂସାର ଆମେ କରିବାର।
ପୁରା ସିଝିଯିବ ପୁରା। କହିବି ଅବଶ୍ୟ ସବୁବେଳେ ଆସୁଛି, କହୁଛି, ତମମାନେ କେତେ ଦୂର ମନେ ରଖିଥିବ ମୁଁ ଜାଣିନି। ନୂଆ ନୂଆ ମୁହଁ ବହୁତ ଦେଖୁଛି, ବହୁ ପିଲା। ଗୋଟେ ଲୋକକୁ ଦି ଜଣ ମିଶିକି ବହୁତ ଜୋରେ ବାଡଉଛନ୍ତି। କଣ କରୁଛନ୍ତି? ପ୍ରବଳ ବାଡଉଛନ୍ତି। ବାଡେଇ ବାଡେଇ ତା ମୁହଁଟାକୁ ଫୁଲେଇ ଦେଲେ। ଆମର ସିଏ ବନ୍ଧୁବାନ୍ଧବ ହେବେନି, ଆମର ବାପା ହବନି ସେ ପିଲା, କି ମା ହବନି ସେ, ଭାଇ ହବନି, କି ଭଉଣୀ ହବନି, କିଛି ହବନି, ସମ୍ପର୍କ ବି ହବନି। କିନ୍ତୁ ଆଖି ସେ ମାଡ଼, ସେ ଲୋକକୁ ହଉଥିବା ମାଡ଼କୁ ଦେଖିପାରୁଛି, ଦେଖୁଛ। କେମିତି ଥିବ ଆମ ଆଖି, ମତେ କିଏ କହିବ? ହସି ହସି ଦେଖୁଥିବା, ହସିକି ଦେଖୁଥିବା ନାଇଁ, ଆଖି ତରାଟି ହେଇଥିବ। ଏ ବାପା, ଏ ପୁଅ, କାହିଁକି, କାହିଁକି, କଣ ପାଇଁ, କଣ ପାଇଁ ଆଖି ଏମିତି ହେଇଛି, କଣ ପାଇଁ ଆମେ ହସି ପାରୁନେ? ସେ ସମୟ ଜଣକୁ ପିଟା ହଉଛି, ତା ମୁହଁ ଫୁଲିଗଲାଣି ଏବଂ ଏଇଟା ଦେଖିକି ଆମ ଆଖି ତାଟକା ପଡିଯାଉଛି। ଏ ହାତଟା କୋଉଠି ଥିବା ଆପେ ଆପେ ପାଟି ପାଖକୁ ପଳେଇ ଆସୁଛି, କି ଲୁଗାର କାନିଟାକୁ ଏମିତି ଜାବୁଡ଼ିକି ଧରି ପକଉଛି, କି ତରାଟିକି ଅନଉଛି। କିଛି ସମୟ ପରେ ଯଦି ମୁଁ ଭାବିବି, ସେ ମୋର କିଛି ନଥିଲେ, ବାପା ନାହିଁ, ମା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, କି ସମ୍ପର୍କ ବି ହବନି, ସେ ମରିଯାଇଥିଲେ ବି ମୋର କିଛି ହବନି ସେ। କିନ୍ତୁ ସେଇତକ ସମୟ ପାଇଁ ମୋ ଆଖି କାହିଁକି ତରାଟି ହେଇଗଲା, ମୋ ମନ ଭାରି କାହିଁକି ହେଇଗଲା? ଏବଂ ଏ ଭିତରୁ ଯଦି କୋଉ ବାପା କି କୋଉ ମା କି କୋଉ ପୁଅ କିଏ ବସିଥିବ, କୋଉ ଝିଅ ଯିଏ ଆହୁରି ଦୟାଳୁ ଥିବ, ସେ ତ ଢଳଢଳ ହେଇକି କାନ୍ଦୁଥିବ। ସେ ମାଡ଼ ଫାଡ଼ ଦେଖିକି, ଏ ପୁଅ କିଏ ବଞ୍ଚ ରେ ପୁଅ, ମରିଯିବ ରେ ବାପ କରି କାନ୍ଦୁ। ତାର କିଛି ନୁହଁ, ସିଏ କୌଣସି ସମ୍ପର୍କ ନୁହଁ। ତାର ଗୋଟିଏ ମାତ୍ର କାରଣ, ସିଏ ମୋର କିଛି ନ ହେଲେ ବି ତାକୁ ଯୋଉଠା ମାଡ଼ ମରା ହଉଛି, ମୁଁ ବସୁଥିବା ଜାଗାଠୁ ଏମିତି 10 ହାତ 15 ହାତ ଦୂର ହେଲେ ବି ଏ ଜଳବାୟୁରେ ଏ ଜାଗାଟା ଖୋଲା ଖୋଲା ଦିଶୁନି ଆମକୁ, ଲାଗୁଛି ଏଟା ଖୋଲା। ଏଟା ଖୋଲା ନାହିଁ ମା, ଏଟା କଣ ଅଛି କିଏ କହିବ? ଜଣେ ଜଣେ ବି ଗାଁର କିଏ କୁହ, କଣ ଅଛି ଏଇଠି ଏବେ? ଏଇଟା କଣ ଅଛି? ମୁଁ ତ ହାତରେ ଏମିତି କରୁଛି। ପବନ ଅଛି, ପବନ ଅଛି। ତରକାରୀ ଭିତରେ ଲୁଣ ଥିଲା ଭଳିଆ ଲୁଣ ପ୍ୟାକେଟଟା କିଣିକି ଆଣିଲେ ଆଖିକି ଦେଖାଯାଉଛି ଯେ କିଲୋଟେ କି ଅଧ କେଜିଟା ଆଣିଲେ। ସେ ଲୁଣକୁ ଯେତେବେଳେ ତରକାରୀରେ ପକେଇ ଦିଆ ହଉଛି, ସେ ମିଳି ଯାଉଛି, ହଜି ଯାଉଛି ସେ ଭିତରେ। ତମ ଭିତରୁ କିଏ କହିପାରିବନି ଯେ ତରକାରୀ ଲୁଣଟା ଦେଖାଯାଉନି ବୋଲି। ସେ ଅଛି, ସେ ଭିତରେ ସ୍ୱାଦ ରୂପରେ ଅଛି।
ମୋର ଜିଭ ଯେତେବେଳେ ତାକୁ ସ୍ପର୍ଶ କରିବ, ସେତେବେଳେ ସେ ଆନନ୍ଦ ସେ ପାଇବ। ମୁଁ କହିପାରିବିନି ଯେ ଲୁଣ ସେ ଭିତରେ ନାହିଁ, ଲୁଣ ଅଛି, ମତେ ଦେଖାଯାଉନି। ସେମିତି ଖୋଲା ଜାଗାରେ ଭଗବାନ ଅଛନ୍ତି, ଯେମିତି ମୋ ଭିତରେ, ତମ ଭିତରେ, ଏ ବେଲୁନ ଭିତରେ, ଏ ମାଇକ୍ ଭିତରେ ଅଛନ୍ତି, ସେମିତି ଭଗବାନ ଅଛନ୍ତି, ବାୟୁ ରୂପରେ ଅଛନ୍ତି, ମତେ ଦେଖାଯାଉନାହାନ୍ତି। ତେଣୁ ଯେତେବେଳେ ତାକୁ ବାଡ଼ା ହଉଛି, ଯେତେବେଳେ ତା ମୁହଁ ଫୁଲି ଯାଉଛି, ବୋପାଲୋ ମାଲୋ ଡାକୁଛି, ମୁଁ ତାର କେହି ନ ହେଲେ ମଧ୍ୟ ଏ ବାୟୁ ମାଧ୍ୟମରେ, ଏ ଖୋଲା ମାଧ୍ୟମରେ ତାର ଆର୍ତ୍ତନାଦ, ତାର କଷ୍ଟ, ତାର ବେଦନା, କି ତା ମା ଯଦି ସେ ପାଖରେ ଠିଆ ହେଇଥିବ, ମୋ ପୁଅକୁ କିଏ ଅଛ ଗାଁରେ ରଖରେ ଭାଇ, ମାରିଦେବେ ରେ ବୋପା, ସେଇଟା ମୋ ପାଖରେ ପହଞ୍ଚୁଛି। କୋଉଠି ପହଞ୍ଚୁଛି? ଏ ବାହ୍ୟ ସ୍ତରରେ ପହଞ୍ଚୁନି। ମୁଁ ଟିକଲି କୋଉଠି ଲଗାଏ? ଏ ବାହାର ଚମଡ଼ାରେ ଲଗାଏ। ମୁଁ ପାଉଡର କୋଉଠି ଲଗାଏ? ଏ ବାହାର ଗାଲରେ ଲଗାଏ। ମୁଁ ବସ୍ତ୍ର କୋଉଠି ପିନ୍ଧେ? ଏ ବାହାର ଲଙ୍ଗଳା ଦେହକୁ ଘୋଡେଇବା ପାଇଁ ପିନ୍ଧେ। ଇଏ ବାହାରେ କେବଳ କରେ, କିନ୍ତୁ ଭିତରେ ମୋର କିଛି ଅଛି ଯାହାକୁ ମୁଁ ଦେଖିପାରେନି। ଏ ଭିତରେ ମୋର କିଛି ଅଛି। ଆପଣମାନେ ତାକୁ କହିବେ ରକ୍ତ ଅଛି, ଝାଡା ଅଛି, ପରିସ୍ରା ଅଛି, ପୂଜ ଅଛି, ପୁଟା ଅଛି, ହେଇପାରେ, ସେ ବୈଜ୍ଞାନିକ ଦୃଷ୍ଟିକୋଣରେ ହେଇପାରେ, କିନ୍ତୁ ଏ ଭିତରେ ଜଣେ କିଏ ଘର କରିକି ବସୁଛନ୍ତି, ଅଛନ୍ତି ଭଗବାନ। ସିଏ ମତେ ଛୁଇଁ ଦଉଛି, ସିଏ ମତେ ସେ ଡାକ, ସେ ମାଡ଼, ସେ କଷ୍ଟ ସିଏ ମତେ ସ୍ପର୍ଶ କରୁଛି। ଏଥର ଟିକିଲି ଚମଡ଼ାକୁ ଛୁଇଁଲା ଭଳି, ପୋଷାକ ଦେହକୁ ଛୁଇଁଲା ଭଳି, ପାଉଡର ଗାଲକୁ ଛୁଇଁଲା ଭଳି, ଏଥର ସିଏ ମୋର ଉପରକୁ ଛୁଇଁନି, ସିଏ ଆସିକି ମୋ ଭିତରକୁ ଛୁଇଁ ଦେଲାଣି। ଯେମିତି ମୋ ଭିତରକୁ ଛୁଇଁଦେଲା, ମୋ ଆଖି ତରାଟି ହେଇଗଲା, ପାଟି ପାଖକୁ ମୋର ହାତ ଚୁକୁଡି ହେଇଗଲା, ଲୁଗାକୁ ମୁଁ ଜାକୁଡ଼ିକି ଧରି ପକେଇଲିଣି। ଏ ପୁଅ, ଏ ପୁଅ, ଏ ଭିତରର ଡାକ, ଇଏ ପାଉଡର ଗାଲର ଡାକ ନୁହଁ, ଯିଏକି 5 ମିନିଟରେ ଝାଳ ପକଉଛି। ମେଞ୍ଚେ ପୋଟଳ ତରକାରୀ ସେପଟେ କରୁଛନ୍ତି, ଦେଖିବେ, ପୋଟଳ ଆଳୁକୁ କାଜୁ ଫାଜୁ ପକେଇକି କଷୁଛନ୍ତି। ଏ ରାତିରେ ଖାଇସାରିଲା ପରେ କାଲି ସକାଳେ ସେ ମଳ ହେଇଯିବ। 5 ମିନିଟ ପାଇଁ ପାଟିକି ଚାଇନା ସଲ୍ଟ ପକ୍କା ପକେଇବ। ଇଏ ଆସିଛି ମାନେ, ଜୟ ଆସିଛି ମାନେ ଲୁଚେଇକି ଚାଇନା ସଲ୍ଟ ଆଣିଥିବ, ମୁଠେ ପକ୍କା ଛାଡ଼ିବ ତାର। ସେ କିଛି ସମୟ ପାଇଁ ପାଟିକି ସ୍ୱାଦ ସ୍ୱାଦ ଲାଗିବ ଏବଂ ତା ପରଦିନ ମଳ ହେଇଯିବ। ଇଏ ସବୁ ବାହ୍ୟ ଆଡମ୍ବର, ବାହ୍ୟ କାର୍ଯ୍ୟକ୍ରମ, ବାହ୍ୟ ଆନନ୍ଦ ଥିଲା, ଅନ୍ତଃ ଆନନ୍ଦ। ତେଣୁକରି ମୁଁ ଡାକିଲି ପ୍ରଥମରୁ, ଗାଁରେ ଯଦି କିଏ କୋଉଠି ଅଛ, ଯଦି ବସିବାକୁ ଚାହୁଁଛ ପଳେଇ ଆସ। କାରଣ ସେ ପିଲାର ଗାଲ ଫୁଲିଲେ ସେ ମୋର ବନ୍ଧୁବାନ୍ଧବ ନ ହେଲେ ବି, ସେ 50 ହାତ ଦୂରରେ ଥିଲେ ବି, ତା କଷ୍ଟ, ତା ଦୁଃଖ ଯେମିତି ମୋ ଭିତରକୁ ଛୁଇଁଦେଲା। ଯୋଉଠି ଭଗବାନ ବସନ୍ତି, ଯୋଉଠି ଭଗବାନ ରହନ୍ତି, ତାଙ୍କର ଆଭା, ଔରା ବୋଲି ତାକୁ କହନ୍ତି, ସେ ଆଭା ସମସ୍ତଙ୍କୁ ଛୁଇଁଦବ। ତେଣୁ ମୁଁ କହିଲି ସେଇଠି ବସନ୍ତି। ମୁଁ ତମକୁ କଷ୍ଟ ଦେବା ପାଇଁ କହିଲିନି ସେଇଠୁ ଓହ୍ଲି ପଡ ବୋଲି। ମୁଁ କହିଲି ତାଙ୍କ ଆଗରେ ବସ, ବସ, ଆଜି ସୁବିଧା ମିଳିଛି। ସିଏ ଫଟୋ ଭିତରେ ଅଛନ୍ତି, କିନ୍ତୁ ଈଶ୍ୱର ତମ ଦେହକୁ ଦେହ ଲାଗିକି ସବୁ ବସୁଛନ୍ତି। ତାଙ୍କର ସୃଷ୍ଟି, ତାଙ୍କର ସୃଷ୍ଟି ସବୁ। ହୁଏତ ଗାଁରେ ଏମିତି କମ ସମୟ ଆସୁଥିବ ଯେତେବେଳେ ଆମେ ଜାକାଜୁକି ହେଇକି ଗୋଟିଏ ଜାଗାରେ, ଏ ଖଣ୍ଡ ଜାଗାରେ ବସୁଥିବା। ତେଣୁ ବାବା କହୁଥିଲେ, ଭଲ ଲୋକ ସେଇଠି ଥାଆନ୍ତୁ କି ଖରାପ ଲୋକ ଥାଆନ୍ତୁ, ସାଧୁ ଥାଆନ୍ତୁ କି ଚୋର ଥାଆନ୍ତୁ, ଯୋଉଠି ସାମୂହିକ ଭାବେ ଦଳ ହେଇକି ଭଜନ କୀର୍ତ୍ତନ ହଉଥିବ, ସେଇଟା କେମିତି ହେଲେ ବି ମନ ମନେଇକି ଯାଇକି ବସ, ବସ। ସେ ଭିତରେ କିଏ ଜଣେ ଆର୍ତ୍ତତ୍ରାଣ କାନ୍ଦ ପକଉଥିବ, ସେ ଭିତରେ କିଏ ଜଣେ ବେଲୁନକୁ ନଜର ରଖିନଥିବ, ଏ ପୋଷାକରେ କେତେଟା ଫୁଲ ଅଛି ତାକୁ ଦେଖୁନଥିବ, ତାଙ୍କୁ ଦେଖୁଥିବ, ତାଙ୍କ ଉପରେ ନଜର ରଖିଥିବ। ତା ହୃଦୟ ସେ ପିଲାର ମାଡ଼ ଦେଖିକି ଯେମିତି ତରଳି ଯାଉଥିଲା, ଏ ହରି କୀର୍ତ୍ତନରେ ତରଳି ଯାଉଥିବ। ମୁଁ ତା ପାଇଁ ଆସିବି। କିଏ କହୁଛନ୍ତି? ହରି। ମୁଁ ତା ପାଇଁ ଆସିବି ଏବଂ ତମେ ଯେତେ ଜଣ ସେଇଠି ବସିଥିବ, ତମ ସମସ୍ତଙ୍କୁ କୃପା ଅର୍ଜନ। ତେଣୁକରି ବହୁ ସମୟରେ ଦେଖାଯାଏ, ଆଜିକୁ 20-25 ବର୍ଷ ତଳେ ସେ ଝିଅ ବାହା ହେଇକି ତାର ଛୁଆ ବି ବଡ ବଡ ହେଇଗଲେଣି, ବାଳ ବିକାଶ ପଢୁଥାଏ, ପରିସ୍ରା କଲା କ୍ଷଣି ରକ୍ତ। ସେତେବେଳେ ସେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥାଏ, ବାଳ ବିକାଶକୁ ଆସୁଥାଏ, ଭଞ୍ଜନଗର ଲଣ୍ଡେଇ ସାହିରେ ଲାଲ ସିଂ ମନ୍ଦିରକୁ ଆସୁଥାଏ। ତା ମା କହିଲେ, ଆଜ୍ଞା, ପିଲାଟାକୁ କେତେ ଡାକ୍ତର ପାଖରେ ଦେଖେଇଲୁଣି, ଝିଅଟା ରକ୍ତ ସବୁବେଳେ ପରିସ୍ରା କଲା, ଭଲ ହେଲା। ଏବେ ଏ ଜିଲ୍ଲାର ଯିଏ ଜିଲ୍ଲା ସଭାପତି ଅଛନ୍ତି ଦେବାଶିଷ ମିଶ୍ର, ଲାଲୁ ଭାଇ ବୋଲି, ସେତେବେଳେ ସେ ଆମେ ସବୁ ମିଶିକି ବସିକି ଭଜନ କରୁଥାଉ। ଆମେ କଥା ହେଲୁ, ତାକୁ ଡାକ୍ତର ପାଖକୁ ନେଲେ କିଛି ହବନି, ପୁଟପର୍ତ୍ତି ନେଇଯିବା, ପୁଟପର୍ତ୍ତି ନେଇଯିବା। ସେତେବେଳେ ପୁଟପର୍ତ୍ତିରେ ବଡ ହସ୍ପିଟାଲ ହେଇନଥିଲା, ବଡ ଡାକ୍ତରଖାନା ହେଇନଥିଲା। ବାବାଙ୍କର ଯୋଉ ଛୋଟ ଡାକ୍ତରଖାନାଟେ ସେଇଟା ଥିଲା। ଆମ ଲକ୍ଷ୍ୟ କଣ? ତା ପାଇଁ ପଇସା ଯୋଗାଡ଼ କରିବା ଭାରି କଷ୍ଟ ହବ। ଟ୍ରେନ ଟିକଟ କେମିତି ଟିକେ ଯୋଗାଡ଼ କରିଦେଇକିରି ବେଙ୍ଗଲୋର ଯିବା ରାସ୍ତାରେ ପୁଟପର୍ତ୍ତିରେ ଓହ୍ଲେଇକିରି ଯଦି ବାବାଙ୍କୁ ଟିକେ ଦେଖେଇ ଧରି ପଳେଇ ଆସିବା, ମାଟା ଶାନ୍ତି ହବ। ଆମେ ସବୁ ସେତେବେଳେ ଯାଇଥାଉ ଦଳ, ସେ ଝିଅକୁ ଆମେ ନେଇକି ଗଲୁ। ଯେମିତି ପହଞ୍ଚିଲୁ, ସେଦିନ ରବିବାର ଥିଲା ଏବଂ ରବିବାର ଦିନ ପୁଟପର୍ତ୍ତିରେ ଡାକ୍ତରଖାନା ବନ୍ଦ। ତେଣୁ ଆମେ କଣ କଲୁ, ଆଜି ଗୋଟେ ଦିନ ରହିଯିବା, କାଲି ସୋମବାର ଦିନ ତୁ ସକାଳୁ ସକାଳୁ ଯାଇକି ଲାଇନ ଲଗେଇବା, ଲମ୍ବା ଲାଇନ, ଲମ୍ବା ଧାଡ଼ି, ତା ଦେହଟା ଭଲ କରିବା ପାଇଁ ଚେଷ୍ଟା କରିବା। ସେତେବେଳେ ପୁଟପର୍ତ୍ତିରେ, ଆଜିକାଲି ଆମର ସବୁ ସୌଖିନା ଦିନ ହେଇଗଲାଣି, ଆମେ ଟିକେ ସମୟରେ ମଧ୍ୟ ଦେହକୁ ବିଛଣା ବିଛୁଛେ, କେତେ ଦେଖୁଛେ। କିନ୍ତୁ ସେତେବେଳେ କାହିଁକି, ଏବେ ବି ଆପଣମାନେ କେବେ ଶିରିଡି ଯିବେ, ମହାରାଷ୍ଟ୍ର ଶିରିଡି, ଗଦି ଗୁଡାକ ଭଡା ଦିଆ ହୁଏ, ଗଦା ହେଇଥିବ। 5 ଟଙ୍କା ସେତେବେଳେ ଥାଏ। ଆପଣ ଗୋଟେ ଗଦିଟା ନେବେ ଏବଂ ଏମିତି ଖୋଲାରେ ପାରିକି ଶୋଇବେ। ବଡ ବଡ ରାଷ୍ଟ୍ରପତି କି କଲେକ୍ଟର ଭଳିଆ ବଡ ବଡ ଲୋକ ଯାଇଥାନ୍ତି, ଯୋଉମାନେ ସେ ଗଦିରେ ବି ଶୁଅନ୍ତିନି, ରାତି ସାରା ସେମିତି ଖୋଲା ଆକାଶରେ ଦ୍ୱାରକା ମାଇ ପୀଠରେ, ଶିରିଡି ବାବାଙ୍କ ପୀଠରେ ବାହାରେ ଶୋଇପଡ଼ନ୍ତି। ସେମିତି ପୁଟପର୍ତ୍ତିରେ ବାବା କେତେଟା ଘର ତିଆରି କରିଛନ୍ତି, ଯୋଉ ଘର ଭିତରେ ଗୋଟେ ଥରକରେ 200 ଲୋକ ଶୋଇପାରିବେ। ଏବଂ ଯେବେ ଯେବେ ଲୋକମାନେ ବାବାଙ୍କୁ କହନ୍ତି ଯେ ବାବା, ଏମାନେ ଟିକେ ଭଲ ଘର କରିଦେଲେ ହୁଅନ୍ତାନି, ଗୋଟେ ରୁମରେ ଝାଡା ଯିବା ପାଇଁ ଲାଟ୍ରିନ୍ ବାଥରୁମ ଅଲଗା ଥିବ, ତାପରେ ଯେମିତି ଲର୍ଜ ମାନଙ୍କରେ ଥାଏ, କରିଦେଲେ ହୁଅନ୍ତାନି? ବାବା କହନ୍ତି, ତୁମେମାନେ ଯଦି ସେ ଘରର ଯୋଉ ସୁଖ ଖୋଜୁଛ, ଯଦି ପୁଟପର୍ତ୍ତିରେ ସେ ସୁଖ ଖୋଜିବ, ତାହେଲେ ମତେ ତମେ କେମିତି ପରିଚିତ ହେଇପାରିବ ମୋ ସହିତ? ତେଣୁ ଯେତେ ଦାମିକିଆ ଲୋକ, ଯେତେ ଧନାଢ୍ୟ ଲୋକ, ଯେତେ ଯିଏ ଯାଆନ୍ତି, ଦରିଦ୍ର ଲୋକ, ସମସ୍ତେ ସେ ଘର ଭିତରେ ଶୁଅନ୍ତି। ସେଇଦିନ ରାତିରେ ଆମେ ସମସ୍ତେ ସେଇଠି ଶୋଇଲୁ। ଟ୍ରେନରେ ଗଲାବେଳେ ବି ପେଟକୁ କାମୁଡୁଥାଏ ଏତେ, ସେ ପେଟକୁ ଜାବୁଡ଼ି ଧରିକି ବସିଥାଏ। ଏବଂ ଆମେ ବେଳେବେଳେ ବିକଳ ହଉଥାଉ, ବେଚାରା 2 ଦିନ 3 ଦିନ ଧରିକି ପିଲାଟାକୁ କାହିଁକି ଦୂରକୁ ଆଣିଲୁ, ଭଲ ହେଇଯିବ, ମନ୍ଦ ହେଇଯିବ, ତା ମା ଆସିବ। ସେଦିନ ରାତିରେ ପାଣି ଗ୍ଲାସଟାରେ ଟିକେ ବିଭୂତି ପକେଇକି, ଆପଣମାନେ ଏବେ ରଖିଥିବେ କି ସାରିଦେବେଣି ମୁଁ ଜାଣିନି, କେତେ ମସିହା ତଳେ ଆପଣମାନଙ୍କୁ ଦିଆ ହେଇଥିଲା, ତାକୁ ଆଉ ଖୋଜୁଥିବେ କି ନାହିଁ ବି ମୁଁ ଜାଣିନି। ବାବା କହନ୍ତି, ମେଡିସିନ ଖାଇବା ଦରକାର ନାହିଁ, କୋଉ ବୟସର ହେଇଥା ହେଇଥା, ସକାଳୁ ଉଠ, ପାଣି ଟିକେ ନିଅ, ଚୁଟକିଏ ବିଭୂତି ପକ, ପିଅ ଏବଂ ଭାବ, ଏ ବିଭୂତିରେ ଦିନେ ମୁଁ ଆଶ୍ରୟ ନେବି। ଆଜି ତମମାନଙ୍କ ଆଶ୍ରୟ କୋଉଠେ? ଏ ଘର ଭିତରେ, ଏ କାନ୍ଥ ଭିତରେ। କିଏ କିଏ ଟାଇଲ ପକେଇଥିବେ, କିଏ କିଏ ସୋଫା ରଖିଥିବେ, ମୋର ଆଶ୍ରୟ ଏଇଠି। କିନ୍ତୁ ଭଗବାନ କହୁଛନ୍ତି କିଛି ଦିନ ପାଇଁ, କିଛି ସମୟ ପାଇଁ ଏ ଘର ଆଶ୍ରୟ, କିନ୍ତୁ ମୋ ଆଶ୍ରୟ ହଉଛି ବିଭୂତିରେ। ବିଭୂତି ମାନେ ପାଉଁଶ, ସତ କି ନାହିଁ? ଦିନେ ଆପଣ ଆଉ ମୁଁ କୋଉଠି ଆଶ୍ରୟ ନେବା, କୋଉଠି ଯାଇକି ଶୋଇବା? ପାଉଁଶରେ ଶୋଇବା। ଏ ମାଂସ କିଛି ରହିବନି, ଫୁଲି ଫୁଲି ଯିବ, ସରସର ହେଇକି ପାଣି ଗଡୁଥିବ, ଠେଙ୍ଗାରେ, କଞ୍ଚା ଠେଙ୍ଗାରେ ଏ ହାତ କିନ୍ତୁ ମଡା ହେଇଯାଉଥିବ, ଏ ହାତକୁ ମଡା ହେଇଯାଉଥିବ, ଖେଞ୍ଚି ଖେଞ୍ଚି ଡ୍ରେସ ଗୁଡାକ କଳା ହେଇଯାଉଥିବ, କାଳିମା ଭିଡ଼ିଦବ, ମଢ ପଡିବାରେ ଡେରି ହବ, ମତେ ଉଲଗ୍ନ କରା ହଉଥିବ ଯେ ତୁ ଆସିଲା ବେଳେ ମୁଁ ତତେ କିଛି ଦେଇନଥିଲି, ମା ଗର୍ଭରେ ଏ ଲଙ୍ଗଳା ଚମଡ଼ା ଧରିକି ଜନ୍ମ ହେଇଥିଲୁ, ଏତେ ଗୁଡ଼ିଏ ଆବରଣ ୟା ଉପରେ ଦେଇଦେଲୁଣୁ, ଏ ଆବରଣ ଧରିକି ଯିବୁ ନା ବାହାର କରେ, ତାକୁ ଖେଞ୍ଚା ହଉଥିବ, କଳା ହଉଥିବ। ଏବଂ ମୁଁ ଯେମିତି ହାମ୍ବୁଡି ହାମ୍ବୁଡି ଗୁରୁଣ୍ଡି ଗୁରୁଣ୍ଡି ଆସ୍ତେ ଆସ୍ତେ ବଡ ହେଇକି ଠିଆ ହେଇଥିଲି, ବୟସ ଗଲାବେଳେ ପୁଣି ଆଉ ଥରେ ଗୁରୁଣ୍ଡିବା ଆରମ୍ଭ କରିଦେବି। ଏବେ ତ ଯାଇଥିଲି ପିଆଜ କଷା ଆଡକୁ, ଫେରିଲା ବେଳେ ଦେଖିଲି କାହା ଘର, ଗଲାବେଳେ ଦେଖିବି ସେ ଝିଅଟା କାହା ଘରର ମା, ଚାଲି ପାରୁନି, ଆଣ୍ଠୁ ହାମ୍ବୁଡି ହାମ୍ବୁଡି ଆସୁଥିଲା, କିଏ ସିଏ? ଅଛନ୍ତି ଏଠି ବସିଛନ୍ତି, କାହା ଘର ସିଏ? ତାକୁ କିଏ ଜଣେ ଯାଇକି ତାକୁ କାଖେଇକି ଆଣିକି ଏଠି ବସେଇବନି? ସେ କୋଉଠି ଥିବ ଯଦି। ମୁଁ ତାକୁ ଦେଖିଲି, ମୁଁ ଯେହେତୁ ପୁଅ ପିଲାଟେ ତାକୁ ଟେକିବା ଠିକ ହବନି, ସେ ଆଦୌ ଚାଲୁନି, ରାସ୍ତାରେ ଚାଲି ଚାଲି ହାମ୍ବୁଡି ହାମ୍ବୁଡି ଆସୁଥିଲା। ତେଣୁ ଆମେ ସେମିତି ଦିନେ ହେଇଯିବା। ତାକୁ ହୁଏତ ପୋଲିଓ ହେଇଛି, ମୁଁ ବୁଝିପାରୁଛି, ଠିକ ସମୟରେ ତାର ଦାୟିତ୍ୱ ନିଆ ହେଲାନି, କେତେ ସୁନ୍ଦରିଆ ଝିଅଟି ଏମିତି ହେଇଗଲାଣି। ମତେ ବି ଦିନେ ଏମିତି ହେବାକୁ ପଡିବ। କେତେବେଳେ ଝାଡା କରିଦେଇଥିବି ଜାଣିବିନି, କେତେବେଳେ ମଳତ୍ୟାଗ କରିଦେଇଥିବି ଜାଣିବିନି। ତେଣୁ ଏଭଳି ପରିସ୍ଥିତି ଯିବାକୁ ପଡିବ। ତେଣୁ ଇଦମାଶ୍ରୟାମି, ଦିନେ ମୁଁ ପାଉଁଶ ହେଇଯିବି, ମତେ ପୋଡ଼ିଦେବେ, ଗାଁ ଲୋକ ଉଠେଇକି ନେବେ, ପୋଡ଼ିଦେବେ, ପାଉଁଶ ହେଇଯିବି। ତେଣୁ ଆମେ ଭଜନ ସରିଲା ପରେ ଲଡୁ ବାଣ୍ଟୁନୁ, ମୁଆଁ ବାଣ୍ଟୁନୁ, କଞ୍ଚା କଦଳୀ, ପାଚିଲା କଦଳୀ ବାଣ୍ଟୁନୁ, ନଡ଼ିଆକୁ ତ ଗୁହ ଭଳିଆକୁ ତଳକୁ ବାହାର କରିଦଉଛେ, ପ୍ରସାଦକୁ ପୁରେଇ ଦଉନୁ। ସତ୍ୟସାଇ ବାବାଙ୍କ ପାଖରେ ଗୋଟିଏ ମାତ୍ର ପ୍ରସାଦ ବିଭୂତି, ଏବଂ ବଡ ପାଟିରେ ଗାଉଛୁ, ପରମାର୍ଥ ଇଷ୍ଟାର୍ଥ ମୋକ୍ଷ ପ୍ରଦାନମ ବାବା ବିଭୂତି ଇଦମ ଆଶ୍ରୟାମି। ମୁଁ ଏଇଠି ଆଶ୍ରୟ। ଏବେଠୁ ଅଭ୍ୟାସ କରୁଛୁ ଡେଇଲି ସକାଳୁ ଉଠୁ ଉଠୁ। ମୋ ସଂସ୍ପର୍ଶରେ ଯେଉଁମାନେ ଆସନ୍ତି, ମୁଁ ସବୁବେଳେ ତାଙ୍କୁ କହେ, ଆଜି ଯାଇକି ବାବାଙ୍କ ସହିତ କଥା ହେଲୁ? ଘରେ ମେଞ୍ଚେ ବିଭୂତି ରଖିଥା, କି ଯୋଉଠି ଠାକୁର ବସିଛନ୍ତି ସେ ପାଖରେ ଟିକେ ବିଭୂତି ମୁଣ୍ଡରେ ନାଇଲୁ, ପାଟିରେ ଟିକେ ପକେଇଲୁ? ହଜାର ଜଣ ସେ ଫରୁଆ ଭିତରେ ହାତ ମାରିଥାନ୍ତୁ, ହଜାର ଅଇଁଠା ହେଇଥାଉ, ସେ ବିଭୂତିରୁ ଟୋପେ ବିଭୂତି ପାଇଲୁ? କାରଣ କହିବୁ ଯେ ମତେ ଟିକେ ଆଶ୍ରୟ ଦବ, ଏ ବିଲ୍ଡିଂଟା ମୋ ବାପାଙ୍କ ନାଁରେ ଥିବ, ମୋ ବାପା କାଳେ ମୋ ନାଁରେ କରିଦେଇ ପାରନ୍ତି, ପୁଣି ମତେ କାହା ନାଁରେ କରିବାକୁ ପଡିବ ଜଗୁଆଳି ହିସାବରେ, କିନ୍ତୁ ମୋର ଆଶ୍ରୟସ୍ଥଳୀ ତମ ପାଖରେ, ଇଦମ ଆଶ୍ରୟାମି। ତେଣୁ ସେଇଦିନ ସେ ଝିଅକୁ ପାଣିରେ ଟିକେ ବିଭୂତି ଦେଇକି ରାତିରେ ପିଆ ହେଇଗଲା। ରାତିରେ ସେ ଚଟାଣ ଉପରେ ଶୋଇଥାଏ। ସକାଳେ ଯେମିତି ହେଲା, ସେ ଡାକ୍ତରଙ୍କ ପାଖକୁ ଆମେ ନେଇକି ଗଲୁ। ଡକ୍ଟର ଚେକ୍ କଲେ, ତା ପେଟ ଖେଞ୍ଚିଲେ, ସବୁ କଲେ। କହିଲେ, କଣ ଅସୁବିଧା ହେଇଛି? ଠିକ ଅଛି, 2-4 ଦିନ ତାକୁ ରଖନ୍ତୁ, ଦେଖିବା। ପରିସ୍ରା ସଫା, ପେଟ କଟା ବନ୍ଦ। ଫେରିଲା ସେବୁଠୁ ଯେ ସେ ଝିଅ ତା ଜୀବନରେ କଣ ଖାଇକି ଫେରିଲା? କଣ ଖାଇକି ଫେରିଲା? ବିଭୂତି ଖାଇକି ବି ଫେରିଲାନି। ହଁ, ପୁଟପର୍ତ୍ତିରେ ବାବା ତାଙ୍କର ଲଙ୍ଗଳା ପାଦକୁ ଛୁଇଁଥିବା ପ୍ରତି ଅଣୁ ରେଣୁ ସେ ମାଟିର ସେ ସେଟ୍ ଘରେ ଏ ଭୂଇଁଟାକୁ ପକେଇ ଦେଇକି ଏ ଦେହଟାକୁ ସୁସ୍ଥ ହେଇଗଲା, ସୁସ୍ଥ ହେଇଗଲା। ଯୋଉ ମାଟିରେ କୃଷ୍ଣ ବୁଲିଥିଲେ, ଯୋଉ ମାଟିରେ ରାମ ବୁଲିଥିଲେ, ଆଜି ଆମେ ଯାଉଛେ, ଦର୍ଶନ କରୁଛେ ତୀର୍ଥ କ୍ଷେତ୍ର। କଣ ଭାବିକି? ରାମ ବୁଲିଥିଲେ, କୃଷ୍ଣ ବୁଲିଥିଲେ, ଜଟାୟୁ ଏଇଠି ଦେହ ଛାଡିଥିଲା, ଏଇଠି ଅହଲ୍ୟାକୁ ଉଦ୍ଧାର କରିଥିଲେ। କିଏ ଜଣେ ମତେ ଭୁଆଁ ବୁଲଉଛି, ସତ୍ୟ କଥା, କିନ୍ତୁ ଆଜି ମୁଁ ତାକୁ ବିଶ୍ୱାସ କରୁଛି, ମୋ ପେଟଟାକୁ ଘୋଷାଡ଼ି ଦଉଛି। ଚୈତନ୍ୟ ଏଇଠି ଆଙ୍ଗୁଠି ଦେଇକି ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ମୁଁ ତରତର ହେଇକି ସେଠି ତିନିଟା ଆଙ୍ଗୁଠି ଦେଇ ଦଉଛି। ଏଇଠୁ ନୀଳଚକ୍ରକୁ ଦର୍ଶନ କରେ, ମୁଁ ଏଇଠୁ ଦର୍ଶନ କରିଦଉଛି। କିନ୍ତୁ ମୋ ଭିତରେ ମୋ ସହିତ ମୋର ସଖା, ମୋର ସହୋଦର, ମୋର ଅନୁଗାମୀ, ମୋର ସାଇ ପଡ଼ିଶା, ମୋର ଆଗଦୁଆରୀ, ମୋ ବନ୍ଧୁ, ମୋର ବାନ୍ଧବ, ଯୋଉମାନେ ସାକ୍ଷାତ ପରମ ବ୍ରହ୍ମ, ତାଙ୍କ ସହିତ ମୋର କୌଣସି ପ୍ରେମ ନୁହଁ। ମତେ ଆପଣଙ୍କର ଚେପା ନାକ ଦିଶୁଛି, ମତେ ଆପଣଙ୍କର ମୋ ସହିତ ଆପଣ କଥା ହଉନାହାନ୍ତି ତାହା ଦିଶୁଛି, ମତେ ଏହା ହିଁ ଦିଶୁଛି ଏବଂ ଦିଶୁଛି ପଥର ଭିତରେ ଭଗବାନ। ତେଣୁ ସବୁବେଳେ ମନେ ରଖିଥିବେ, ଯୋଉ ଜାଗାରେ ହରିଙ୍କର ନାମ ଉଚ୍ଚାରଣ ହୁଏ, ଯୋଉ ଜାଗାରେ, ସେ ଜାଗାରେ କେମିତି ହେଲେ ବି ଯାଇକି କାହା ଗୋଡ଼ ଧରି କହିବେ, ମୁଁ ଟିକେ ଏଠି ବସିବି, ଏଠି ବସ, ମତେ ଟିକେ ଜାଗା ଦିଅ, ମୁଁ ଟିକେ ବସିବି। କଣ ପାଇଁ ଆପଣ ବସିବେ? ନାଇଁ, ମୁଁ ଟିକେ ବସିବି ଏଇଠି। ମତେ ଭଜନ ଗାଇ ଜଣା ନାହିଁ, ମତେ ପୁରାଣ ଶାସ୍ତ୍ର ଆଲୋଚନା କରିବା ଜଣା ନାହିଁ, ଆପଣମାନେ ଗାଉଛନ୍ତି, ମୁଁ ବସିବି। ଗୋଟେ ଛୋଟ ଛୁଆ ମୁଁ ଦେଖୁଥିଲି, ଇଆଡ଼େ ଏମାନେ ବାଜା ବଜେଇଲା ବେଳେ ସିଏ ତାର ତା ବାପା ହାତରେ ପିଟି ଦେଇ ପଳଉଛି। ମୁଁ ଦେଖୁଥାଏ, ଆଗାମୀ ଦିନ ଯେତେବେଳେ ସୁବର୍ଣ୍ଣ ଯୁଗ ଆସୁଛି, ଯୋଉ ପ୍ରକାର ଯୁଗ ଆସୁଛି, ଯୋଉ ଛୁଆମାନେ ବି ଜନ୍ମ ହଉଛନ୍ତି, ସେମାନେ ଆଉ ଏ କଲର ଟିଭି ଫ୍ରିଜ ପଛରେ ଗୋଡେଇବେନି। କେତେ ଭରିର ଚେଇନ ପିନ୍ଧିବୁ, କାହା ଘରେ ବଡ ଘରେ ଝିଅ ବାହାଘର କରିବୁ, କିଏ ମୁଣ୍ଡିଆ ମାରିଲା, କିଏ ମୁଣ୍ଡିଆ ମାରିଲାନି, ୟା ପଛରେ ଗୋଡେଇବେନି। ସେମାନେ ଗୋଡେଇବେ କେବଳ ହରିଙ୍କର ପଦଚିହ୍ନ ଭିତରେ। ବାବା ସବୁବେଳେ କହନ୍ତି, ରାତିରେ ଜଣଙ୍କ ସ୍ୱପ୍ନରେ ଆସିଲେ, କହିଲେ, ଆସନ୍ତା କାଲି ମୁଁ ତୋ ଘରକୁ ଆସିବି ଏବଂ ତୋତେ ଦର୍ଶନ ଦେବି। ମୁଁ ଯେବେ ଯେବେ କଣ ବି ଆଲୋଚନା କରେ ମା ଏ ଗାଁ ଭିତରେ, କାରଣ ଏ ଗାଁଟା ସେମିତି ଲାଗେ, ମତେ ଲାଗେ ଏଟା ହରିଙ୍କ ଦ୍ୱାର ତୀର୍ଥସ୍ଥଳୀ। ସେ ଦିଲୀପ ଭାଇ ଗୋଟେ ବଢିଆ କଥା ଉଠଉଥିଲା, ଆକ୍ଚୁଆଲି ଭଲ ଲାଗିଲା। ନିଆଁ ଗୋଟେ ଆଳ ଥିଲା ଏ ଗାଁ, ନିଆଁ ଏ ଗାଁ ପୋଡିବା ଗୋଟେ ଆଳ ଥିଲା, ବାହାନା। ନ ପୋଡିଥାନ୍ତା ଏ ଭିତରକୁ ମୋଟର ସାଇକେଲ ଆସିବାକୁ ଜାଗା ଥିଲା ନା? ଯଦି ଏମିତି ଓସାରିଆ ଥାନ୍ତା, ଦମକଳ ତ ପାଞ୍ଚ ସାତଟା ପଶିକି ନିଆଁ ଲିଭେଇଥାନ୍ତା। ଘରକୁ ଘର ରାସ୍ତା ନଥିଲା। ଯୋଉ ଅବସ୍ଥାରେ ଥିଲେ, ପୁରୁଣା ସ୍ମୃତି, ପୁରୁଣା ଚିହ୍ନ, ପୁରୁଣା ବସ୍ତ୍ର, ପୁରୁଣା ସମସ୍ତ କିଛି ଭଗବାନ ତାକୁ ପୋଡ଼ିକି ବନ୍ଦ କରିଦେଲେ। କଷ୍ଟ ହେଲା, କଷ୍ଟ ହେଲା, ମୁଁ ଜାଣିଛି କଷ୍ଟ ହେଲା, ବହୁତ ଦୁଃଖ ହେଲା। ଦସ୍ତାବିଜ ପୋଡ଼ିଗଲା, ଆଧାର କାର୍ଡ ପୋଡ଼ିଗଲା, ସମ୍ପତ୍ତି ପୋଡ଼ିଗଲା, ସୁନା ପୋଡ଼ିଗଲା, ଝିଅ ପାଇଁ ଯୌତୁକ ଦିଆହବ ବୋଲି ଯାହା ଥିଲା ପୋଡ଼ିଗଲା, ସତ କଥା। କିନ୍ତୁ ଦେଖନ୍ତୁ ଏ ଗାଁଟା ବି କେମିତି ଦିଶୁଛି। ଦିଟା ଟ୍ରକ୍ ଫେରାଫେରି ହେଇଯାଇପାରିବେ। ସମସ୍ତଙ୍କର ଛାତ ଘର ଏବଂ ବାରିପଟେ ସତ୍ୟସାଇ ଦେଇଥିବା ପ୍ରସାଦ।
ଦାଣ୍ଡ ପଟଟା ଆପଣ କରିଛନ୍ତି, ସରକାର ଦେଇଛନ୍ତି, କିନ୍ତୁ ବାରିପଟଟା ଠାକୁର ଦେଇଛନ୍ତି। ମନେ ରଖିଥାନ୍ତୁ, ଏଇଟା ଟିକେ ଦେଖିବାକୁ ସୁନ୍ଦର ଥାଇପାରେ, କିନ୍ତୁ ବାରିପଟଟା ଶବରୀର ବାସଗୃହ, ଅହଲ୍ୟାର ବାସଗୃହ, ଭକ୍ତର ବାସଗୃହ। ତାଙ୍କର ପାଣି ଚାଏ ପେଟରୁ କାଟିକି ବାବା ଦେଇଛନ୍ତି ଆପଣଙ୍କୁ। ଚାନ୍ଦା ଭେଦା କରିକି କେବେ ଦିଅନ୍ତିନି, ବାବା ପେଟରୁ କାଟିକି ଦିଅନ୍ତି। ଆଜି ବି ମୋର ମନେ ଅଛି, ଯେତେବେଳେ ବନ୍ୟା ହେଇଗଲା ଓଡ଼ିଶାରେ, ଘର ଦ୍ୱାର ଭାସିଗଲା, ବାବା ସେଠି 3 ଦିନ ପର୍ଯ୍ୟନ୍ତ ଖାଇଲେନି। ତାଙ୍କର ଗୋଟେ ବିରାଟ ବଙ୍ଗଳା ଥାଏ କୋଡ଼ାଇକାନାଲ, ବାବାଙ୍କର ଥାଏ, ଲୋକ କିଣି ଦେଇଥାନ୍ତି। ବାବା ଅଡି ଧରିକି ବସିଲେ, ଅଡି ବସିଲେ ବାବା ଯେ ଘରକୁ ବିକିବାକୁ ପଡିବ। ଲୋକମାନେ କହିଲେ, ବାବା ତମକୁ କଣ ଦରକାର? ନା, ଓଡ଼ିଶାରେ ମତେ ଘର ଦରକାର। କେତେ ଟଙ୍କା ଦରକାର? ନା, ମତେ 10 କୋଟି ଦରକାର। ଏ ନେଇ ଯାଉନାହାନ୍ତି ଏବେ, 10 କୋଟି ନିଅନ୍ତୁ, ଓଡ଼ିଶାରେ ଘର କରିଦିଅନ୍ତୁ, ସେ ଜାଗାଟାକୁ ବିକନ୍ତୁନି। ବାବା କହିଲେ, ନା, ତମେ ମାନେ ମତେ ଟେକିକି ଦବ ଆଉ ମୁଁ ଏମିତି ପତେଇକି ନେବିନି। ତମେ ମତେ 10 କୋଟି ଦବ, ମୁଁ ଏମିତି ପତେଇକି ନେବିନି। ଏ ହାତ ଦେବା ହାତ, ସେ ଘର ବିକ୍ରି ହେବା ଦରକାର। ଜିଦ୍ ଧରି ବସିଲେ, ସେ ଘର ବିକ୍ରି ହେଲା ଏବଂ ଓଡ଼ିଶାରେ ଘର ତିଆରି କରିଦେଲେ। ଓଡ଼ିଶାରେ ଘର ତିଆରି କରିଦେଲେ। ଏବେ ବି ଯୋଉ ଟିଣ ପଡିଛି ବାରିପଟେ, ସେ ଟିଣ ଭଗବାନଙ୍କର ପେଟ କଟା ଟିଣ, ନାରାୟଣଙ୍କର ଇଚ୍ଛାରେ ତାହା ପଡିଛି। ତେଣୁ ଭଗବାନ ଯେତେବେଳେ ତାର ସ୍ୱପ୍ନରେ ଆସିଲେ, କହିଲେ, ଆସନ୍ତା କାଲି ତୋତେ ଦର୍ଶନ ଦେବି, ଆସନ୍ତା କାଲି ତୋ ଘରକୁ ଆସିବି। ଚିନ୍ତା କରନ୍ତୁ, ଆପଣମାନଙ୍କ ଭିତରୁ କାହାକୁ ବି ଯଦି ବିଷ୍ଣୁ କି ଶିବ କି ନାରାୟଣ କି ସାଇବାବା ସ୍ୱପ୍ନରେ ଆସିକି କହିବେ, ମୁଁ କାଲି ତୋ ଘରକୁ ଯିବି, ଆପଣ କଣ କରିବେ? ପ୍ରଥମେ କଣ କରିବେ? ବଡ ପାଟିରେ କୁହନ୍ତୁ, କଣ କରିବେ? ଶୋଇବେ? ଆଉ ଶୋଇବେ? କଣ କରିବେ? କଣ କରିବ କୁହ? ହଁ, ବଡ ପାଟିରେ କହ, ବସିକି କହ। ହଁ, ଉଛା ରହିବୁ? ଖାଲି ଭାବିକି ରହିବୁ ନା ଆଉ କଣ କରିବୁ ବି? କଣ କରିବୁ? ହଁ, ଏରେ ବାବା, ଆଉ କଣ କରିପାରିବ? ଏଇଠି ଜଣେ କିଏ କହୁଥିଲା, କଣ କରିପାରିବ? କୋଉଠି ଗୋଟେ ମଇଳା କନା ଝୁଲୁଛି, ତାକୁ ସାଙ୍ଗେ ସାଙ୍ଗେ ମୋଚକୋଚା କରି ଏକ ଖଟତଳେ ଗେଞ୍ଜି ଦଉଛ, କରୁଛ ନା ନାଇଁ? ପ୍ଲେଟ ଫ୍ଲେଟ, ଅଇଁଠା ବାସନ ଯୋଉଠି ପଡିଥିଲା ଉଠେଇ ଧରି ପଳଉଛ, ଦାଣ୍ଡଟାକୁ ସଫା କରିଦଉଛ, ବାରିଟାକୁ ସଫା କରିଦଉଛ। ଲକ୍ଷ୍ମୀ ପୂଜା ମାଣବସା ଭଳିଆ କରୁନ। ସେ ସ୍ତ୍ରୀ ଲୋକ, ସେ ପରିବାର ସାରା ଲୋକ ସେମିତି ରାତି ସାରା ଲିପା ପୋଛା ଧୁଆ। ଏବଂ ସେ ଝିଅ ଭଳିଆ ଯୋଉ ଝିଅ ଥିଲା, କହିଲା, ଯଦି ଆସିବେ କଣ ଖାଇବାକୁ ଦେବେ? ନଡିଆ କୋରା ଆରମ୍ଭ ହେଇଗଲା, ଗୁଡ ଚକଟା ଆରମ୍ଭ ହେଇଗଲା, ସବୁ କିଛି ଆରମ୍ଭ ହେଇଗଲା। ଦାଣ୍ଡ ପୋଛା, ବାରି ପୋଛା, ସବୁ ସଫା ସୁତୁରା, କାକରା ମାଣ୍ଡିଆ। ଭଗବାନ ଆସିବେ, କୋଉ ପିଢାରେ ବସିବେ? ଏଇଠି ବସିବେ। କୋଉଠି ପାଦ ଧୋଇବା? ମୁଁ ଧୋଇବି। ନାଇଁ ନାଇଁ, ମୁଁ ଧୋଇବି, ମୁଁ ପୋଛିଦେବି। ଏମିତି ତାଙ୍କ ଘର ଭିତରେ ଫାଳେଣି ପଡିବା। ସବୁ ସଫା ସୁତୁରା ହେଇକି ଯେମିତି ରେଡି ହେଇଗଲା, ବାରିପଟେ ଯେତେବେଳେ କାକରା ପାଇଁ ଜନ୍ତୁଣି ତିଆରି ହଉଛି, ଗାଁର ଗୋଟେ କୁକୁର କୋଉଠି ଥିଲା, ସେ ଘର ଭିତରେ ପଶିଗଲା। ଯେମିତି ଘର ଭିତରେ ପଶିଗଲା, ଯୋଉ ସଫା କରିଥିବା ଜାଗାଟା ଏ କୁକୁରର ମାଟି ପାଦ ଚିହ୍ନ ସେ ଘର ଭିତରେ ପଡି ପଡି ଗଲା। ଯାଇକି ରୋଷେଇ ଘରର କବାଟ ସନ୍ଧିରେ ହେଇକି ମୋଡି ହେଇକି ରହିଗଲା। କଣ କରିଥିବେ ସେ ଘର ଲୋକ? ଘରର ସ୍ତ୍ରୀ ଲୋକ ମୁଣ୍ଡରେ ହାତ ଦେଇକି ବସି ପଡିଲା। କହିଲା, କୋଉଠି ଥିଲା? ଆଜି ଏକା ଆମ ଘର ଭିତରେ ପଶିନଥିଲା। ଆଉ ଥରେ ଓଦା କନାରେ ପୋଛା, ଆଉ ଥରେ ସଫା ସୁତୁରା। ଏବଂ ଏସବୁ କରିକି ଯେମିତି ସକାଳ ସକାଳ ହେଇଗଲା, ସ୍ୱାମୀ ସ୍ତ୍ରୀ ତରତର ହେଇକି ପାଖ ଶିବ ମନ୍ଦିରକୁ ଦୌଡ଼ିଲେ। ତୁ ଯୋଉ କଥାଟା କହୁଛୁ, ପ୍ରାର୍ଥନା କରିବାକୁ ପଡିବ, ଭଗବାନ ଆସିବ ମୋ ଘରକୁ। ପ୍ରସାଦ ଫଳ ମୂଳ ଧରିକି ଯେମିତି ଭିତରେ ପଶିକି ଯିବାକୁ ଯାଉଛନ୍ତି, ଆଗରେ ଗୋଟେ ଭିକାରୀ ଲୋକଟେ ପାଟି ଜାବ ଫାବ ବାହାରିକିରି ପଳେଇ ଆସିଲା। କହିଲା, ବା କିଛି ଖାଇଲି ବାବୁ, ବାବୁ, ଜୟ ବାବୁ। ଏ ସ୍ୱାମୀ ସ୍ତ୍ରୀ କହିଲେ, ବେଳ ନଥିଲା, ଏ ଲୋକ ଗୁଡାକ ଅଶୁଭ ମୁହଁ ଗୁଡାକ, ମାଙ୍କଡ ମୁହଁ, ଜାବ ଫାବ ଗଡିକିରି ନାଇଁ କି? ଆଜି ବସରେ ଆସୁଥିଲୁ, ଗୋଟେ ଝିଅ ଆମର ଏ ଭିତରୁ ବାନ୍ତି କରିବ ବୋଲି ବାହାରିଲା। ମୁଁ ଦେଖୁଥାଏ ପଛରେ ବସିକି। ମୁଁ ପୁଅଟେ, ତା ପିଠିକୁ ତ ଆଉଁସି ପାରିବିନି, ତା ପେଟକୁ ତ ଆଉଁସି ପାରିବିନି। ମୁଁ ଆଶା କରୁଥାଏ କୋଉ ମାଟେ ଯାଇକି ତା ପିଠିକି ଆଉଁସି ଦବ ପରା। ସେ ଝିଅ ବାନ୍ତି କରୁଥାଏ ଏବଂ ଅନ୍ୟ ମା ମାନେ କିଏ ତାର ଲୁଗା ଘୋଡେଇବା ଆରମ୍ଭ କରିଦେଲାଣି, କାହାକୁ ବାସ୍ନା ହବ। ମୁଁ କାହାକୁ କଟାକ୍ଷ କରିବା ପାଇଁ କଥା କହୁନି, ମୁଁ କହୁଛି ଆମେ କୋଉ ସ୍ତରକୁ ଚାଲିଗଲୁ ଯୋଉଠି ଗୋପବନ୍ଧୁ ଶୀତରେ ଥରୁଥିବା ବୁଢୀଟାକୁ ନିଜର ଟାୱାଲ ଗାମୁଛା ଫିଟେଇକି ତାକୁ ଘୋଡେଇ ଦେଲେ ଏବଂ ଲଙ୍ଗଳା ଦେହଟା, ଗୋଟେ ପୁରୁଷ ଲୋକ ଲଙ୍ଗଳା ହେଲେ ଲୋକ ପିଟିବେନି? ତେଣୁ ସେ ଲଙ୍ଗଳାକୁ ଲୁଚେଇବାକୁ ଯାଇକି ଏକ ଲଟା ଭିତରେ ଲୁଚିଗଲେ ଗୋପବନ୍ଧୁ। ସେ ବୁଢୀ ଗୋପବନ୍ଧୁଙ୍କର ମୋଟା ଟାୱେଲଟାକୁ ଘୋଡି ହେଇ ହେଇ ଗାଁକୁ ପଳେଇଲା। କିନ୍ତୁ ଲଙ୍ଗଳା ଗୋପବନ୍ଧୁ ଦିନ 11ଟା ବେଳେ, 8ଟା ବେଳେ ଯୋଉ ଶୌଚ ହେବା ପାଇଁ ଯାଇଥିଲେ, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିଲେନି। କେମିତି ଫେରିବି, ଲଙ୍ଗଳା ଦେହଟା, ଲୋକେ ମତେ କଣ କହିବେ? ପରେ ରାମ କାଳେ ଯିବା, ପରେ କୃଷ୍ଣ ଯିବା, ପରେ ତୀର୍ଥ କ୍ଷେତ୍ର ଯିବା, ପରେ ଦର୍ଶନ କରିବା ମନ୍ଦିରରେ, ପରେ କାକରା କରିବା, ପରେ ଧୂପ ଦୀପ ଦେବା, ପରେ ବ୍ରାହ୍ମଣକୁ ଦାନ ଦେବା, ପରେ ପଇତାକୁ ମାରା କରିବା। ପ୍ରଥମେ ମୋ ଆଖି ଆଗରେ ଜଣେ ଶୀତରେ ଥରୁଛି। ଗୋପବନ୍ଧୁ ବସିଥାନ୍ତି ଖାଇ ନ ପିଇ ଦିନ ସାରା। ରାତି ଅଧରେ ସେ ଗାଁ ଲୋକମାନେ ଲଣ୍ଠନଟିଏ ଧରିକି ଖୋଜିଲେ, କୁଆଡେ ନନା ଦେଖା ଯାଉନାହାନ୍ତି, ସକାଳୁ କୁଆଡେ ଗଲେ କି? ନଦୀ ଭିତରେ କାଳେ କୋଉଠି ବୁଡି ଗଲେ କି? ଗୋପବନ୍ଧୁଙ୍କ ପାଟି ଶୁଣାଗଲା, ହେ ହେ ସୂର୍ୟା, ହେ ହେ ଆସେ ବାବା, ମୁଁ ଏ ଲଟା ଭିତରେ ଲୁଚୁଛି। ଆରେ ନନା, ତମେ ଏଠି ବସିଛ? ଆରେ ଲଙ୍ଗଳା ହେଇକି ବସିଛ? ମୋ ବସ୍ତ୍ରଟା ନାଇଁ ରେ ବାବା, ଲଜ୍ଜାରେ ମୁଁ ବାହାରକୁ ଯାଇପାରୁନି। ମତେ ଗୋଟେ କପଡ଼ା ଖଣ୍ଡେ ଦେବ, ମୁଁ ପିନ୍ଧିକି ବାହାରିବି। ତା ମୂର୍ତ୍ତି ଭଞ୍ଜନଗରରେ, କଟକରେ, ଦିଲ୍ଲୀରେ, ବମ୍ବେରେ ତାଙ୍କର ଉତ୍କଳ ଦିବସ ପାଳନ ହୁଅନ୍ତା, ଆପଣଙ୍କର ମୋ ନାଁରେ ପାଳନ ହୁଅନ୍ତା। ତୁମ ପରି ବନ୍ଧୁ ଥାଉ ଥାଉ, ମତେ ଜଣା ନାହିଁ କାହିଁକି ଯିବି ମୁଁ ପୁରୀ ବୃନ୍ଦାବନ। ଅଛି ନା ନାହିଁ? ତମ ପରି ବନ୍ଧୁ ଥାଉ ଥାଉ କିମ୍ପାଇ ଯିବି ମୁଁ ପୁରୀ ବୃନ୍ଦାବନ? କଣ ଦରକାର ମତେ ପୁରୀ ଯିବା? କଣ ପାଇଁ ଦରକାର ପୁରୀ ଯିବା? କଣ ଦେଖିବି ପୁରୀରେ ଯାଇକି? କଣ ଦେଖିବି ବୃନ୍ଦାବନରେ ଯାଇକି? ଆଜି ମତେ ପିଠିଟା କାହାର ଆଉଁସିବା ପାଇଁ ମୋର ଇଚ୍ଛା ହଉନି। କାହାକୁ ଗୋଟେ ଜାବୁଡ଼ିକି ଧରିବା ମୋର ଇଚ୍ଛା ହଉନି। କାହାର ଆଖିରୁ ଲୁହ ଟିକେ ପୋଛିବାକୁ ମୋର ଇଚ୍ଛା ନାହିଁ। ମୁଁ ଚାହୁଁଛି ସୁସ୍ଥ ଜୀବନ ଯାପନ, ନିରାଧାର ଜୀବନ ଯାପନ, ନିରାମୟ ଜୀବନ ଯାପନ। କିନ୍ତୁ ଏ ହାତ କେବେ କା ମୁଣ୍ଡକୁ ଆଉଁସିବାକୁ ଇଚ୍ଛା କରେ? ଏ ହାତ କେବେ କା ମୁଣ୍ଡକୁ ଆଉଁସିବାକୁ ଇଚ୍ଛା କରିନି। ସ୍ୱାମୀ ସ୍ତ୍ରୀ କହୁଛନ୍ତି, ଆଜି ଭଳି ଦିନରେ ହିଁ ଆମ ଆଖି ଆଗରେ ଏମିତି ଲୋକ ଗୁଡାକ ପଢିବାକୁ ଥିଲା। ଯା ଉଠ, ଶିବଙ୍କ ପାଖକୁ ଯାଉଛୁ, କୁଆଡେ ଜାବ ଫାବ କଢେଇକି ପାଟିରୁ ବାହାର କରିକି ଫଳଉଛୁ। ବସିକି ପୂଜା କରିକି ତରତର ତରତର ହେଇକି ଦି ଜଣ ଯାକ ପଳେଇ ଆସିଲେ। ବିନା ପିଆଜ ରସୁଣ ନ ପକେଇକି ରୋଷେଇ କରି ତରକାରୀ ବାଢି ରେଡି କରିକି ସନ୍ଧ୍ୟା ବିତିଗଲା। ସ୍ୱାମୀ ସ୍ତ୍ରୀ ଦାଣ୍ଡକୁ ବାରିକି ଦାଣ୍ଡକୁ ବାରିକି ହଉଥାନ୍ତି, କେତେବେଳେ ହରି ଆସିବ। ଇଏ ପଚାରୁଥାଏ, ତମେ ଠିକ ସ୍ୱପ୍ନ ଦେଖିଛ ତ? ହଁ, ମୁଁ ଦେଖିଛି, ଠିକ ଦେଖିଛି। ମତେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, I will come, ଆସିବି, ଆସିବି ମୁଁ। କୁଆଡେ ଗଲେ, କାହିଁକି ଆସିଲେନି? ଜଗି ଜଗି ରାତି ହେଇଗଲା। ଦୁଃଖରେ ସ୍ୱାମୀ ସ୍ତ୍ରୀ ଶୋଇ ପଡ଼ିଲେ। ଭଗବାନ ରାତିରେ ସ୍ୱପ୍ନରେ ଆସିଲେ। ଯେମିତି ସ୍ୱପ୍ନରେ ଦେଖାଗଲେ, ଇଏ କହିଲା ବଡ ପାଟିରେ, ତମେ ବଡ ନଟଖଟିଆ, ତମେ ବଡ ଠକାମି, ମତେ କହିଦେଲ କାଲି ଘରକୁ ଯିବ ବୋଲି, ଦାଣ୍ଡରୁ ବାରି ପର୍ଯ୍ୟନ୍ତ ରାତି ସାରା ଶୋଇନି। କଣ ନା କଣ ତମ ପାଇଁ ପ୍ରସାଦ ବାଢିକି ରଖିଥିଲି, କାଳେ ତୁମେ ଆସିବନି ବୋଲି। ଯେମିତି ଗୁଆ ବନ୍ଦାପଣା ଦିଅନ୍ତି, ଗାଁକୁ ଯାଇଥିଲି ମନ୍ଦିରକୁ, ତୁମ ପାଖରେ ମୁଣ୍ଡ ବହୁତ ଜୋରେ ପିଟିକି ଆସିଛି ମୁଁ। କୁଆଡେ ଗଲ ତମେ, କାହିଁକି ଆସିଲନି ମୋ ପାଖକୁ? କଣ ପ୍ରୋବ୍ଲେମ ଥିଲା ମୋର?